ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜି ଏକ ଷ୍ଟୋରି ଶୁଣିବା। ଏ ଷ୍ଟୋରି ହେଉଛି 1998 ମସିହା ସେପ୍ଟେମ୍ବର 4 ତାରିଖର। ଆମେରିକାର ଏକ ଯୁବକ ଲରି ପେଜ୍ ଏକ କମ୍ପାନୀ ଖୋଲିଥିଲେ। ଏ ଯୁବକର ନାଁ ଶୁଣି ଆପଣ ଜାଣିପାରୁଥିବେ ମୁଁ କେଉଁ କମ୍ପାନୀ ବିଷୟରେ କହୁଛି। ଇଣ୍ଟରନେଟ୍ ଦୁନିଆରେ ରାଜ କରୁଥିବା ଗୁଗୁଲ୍ କମ୍ପାନୀ ବିଷୟରେ। ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ପାଖରେ ସ୍ମାର୍ଟଫୋନ୍ ରହିଛି, କମ୍ପ୍ୟୁଟର ରହିଛି। ଛୋଟମୋଟ କିଛି ଜିନିଷ ଜାଣିବାକୁ ହେଲେ ସର୍ବପ୍ରଥମେ ଆମେ ଗୁଗୁଲକୁ ଯାଇ ସର୍ଚ୍ଚ କରୁ। ସେଥିରୁ ଆମକୁ ବହୁତ ଶୀଘ୍ର ସଠିକ୍ ଡାଟା ମିଳିଯାଏ ଏବଂ ଏହା କେତେ ସହଜ ହୋଇଥାଏ। କିନ୍ତୁ ଏହାକୁ ଯିଏ ବନେଇଛି, ତାକୁ କେତେ କଷ୍ଟ କରିବାକୁ ପଡ଼ିଛି, ଆଜି ତାଙ୍କ ବିଷୟରେ କଥା ହେବା। ଲରି ପେଜ୍ଙ୍କ ଜନ୍ମ 26 ମାର୍ଚ୍ଚ 1973 ମସିହା ୟୁନାଇଟେଡ୍ ଷ୍ଟେଟ୍ର ଲାନ୍ସିଂ ସହରରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଗ୍ଲୋରିଆ ପେଜ୍ ଏବଂ ତାଙ୍କ ମାତାଙ୍କ ନାମ ଥିଲା କର୍ଲ ଭିକ୍ଟର ପେଜ୍। ଲରି ପେଜ୍ଙ୍କର ପ୍ରାଥମିକ ଶିକ୍ଷା ମଣ୍ଟେସରୀ ରେଣ୍ଡମର ବିଦ୍ୟାଳୟରେ ହୋଇଥିଲା। ଏହାପରେ ଇଷ୍ଟ ଲାନ୍ସିଂ ହାଇସ୍କୁଲରେ ପଢ଼ିଥିଲେ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ନିଜର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ପିଜି କରିଥିଲେ। ସେହି ସମୟରେ ଗୁଗୁଲର ଆଉ ଜଣେ କୋ ଫାଉଣ୍ଡର ସର୍ଗେ ବ୍ରିନ୍ଙ୍କ ସହ ତାଙ୍କର ଦେଖା ହୋଇଥିଲା ଏବଂ ଦୁହେଁ ମିଶି ୱାର୍ଲଡ ୱାଇଡ୍ ୱେବ୍କୁ ନିଜର ରିସର୍ଚ୍ଚ ପେପର ଭାବରେ ବାଛି ଏକାଠି ରିସର୍ଚ୍ଚ କଲେ। ଶେଷରେ ସେମାନେ ଏପରି ଏକ ଆଲଗୋରିଦମ୍ ଖୋଜିବାକୁ ଲାଗିଲେ, ଯେମିତିକି ସବୁ ୱେବସାଇଟ୍କୁ ଏକାଠି ଲିଙ୍କ କରାଯାଇପାରିବ ଏବଂ ଏହାର ପପୁଲାରିଟି ଅନୁସାରେ ତାଙ୍କର ପେଜ୍କୁ ର୍ୟାଙ୍କିଙ୍ଗ ଦିଆଯାଇପାରିବ। ଏଥିରେ ସେମାନେ 4 ବର୍ଷ ଦିନରାତି ପରିଶ୍ରମ କରି ରିସର୍ଚ୍ଚ କଲେ ଏବଂ ଶେଷରେ 1998 ମସିହା ସେମାନେ ଗୁଗୁଲ ନାମକ ସର୍ଚ୍ଚ ଇଞ୍ଜିନ୍କୁ ତିଆରି କଲେ। 1998 ମସିହା ସର୍ଗେ ବ୍ରିନ୍ ଏବଂ ଲରି ପେଜ୍ 10 ଲକ୍ଷ ଟଙ୍କା ଋଣ ନେଲେ। ଗୁଗୁଲ ଇଙ୍କ୍ ନାମକ କମ୍ପାନୀ ସ୍ଥାପନ କଲେ। ନିଜର ୟୁନିକ୍ କନସେପ୍ଟ ଏବଂ ଆଲଗୋରିଦମ୍ ପାଇଁ ବହୁତ ଶୀଘ୍ର ଦୁନିଆର ସବୁଠାରୁ ଅଧିକ ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ହୋଇଗଲା। 2004ରେ ଗୁଗୁଲର ଆଇପିଓ ସେୟାର ମାର୍କେଟକୁ ଆସିଲା, ଯେଉଁଠି ଲୋକମାନେ ବହୁତ ଟଙ୍କା ଇନଭେଷ୍ଟ କଲେ। ଏହାପରେ ଧୀରେ ଧୀରେ ଗୁଗୁଲ ଇଣ୍ଟରନେଟ୍ ଦୁନିଆର ସବୁଠାରୁ ବଡ଼ କମ୍ପାନୀରେ ପରିଣତ ହେଲା। 14 ନଭେମ୍ବର 2006ରେ ଗୁଗୁଲ ଏହି ସମୟର ସବୁଠାରୁ ବଡ଼ ଲୋକପ୍ରିୟ ଭିଡ଼ିଓ ଲାଇବ୍ରେରୀ ୟୁଟ୍ୟୁବ୍ ଅଧିଗ୍ରହଣ କଲା। ଏହାପରେ 30 ଏପ୍ରିଲ 2009ରେ ଗୁଗୁଲ ଦ୍ୱାରା ପ୍ରଥମ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ଲଞ୍ଚ କରାଗଲା, ଯାହା ଏବେ ଦୁନିଆର ସବୁ ମୋବାଇଲରେ ଛାଇ ହୋଇ ରହିଛି। ଗୁଗୁଲ ସର୍ଚ୍ଚ ଇଞ୍ଜିନ୍, ୟୁଟ୍ୟୁବ୍ ବ୍ୟତୀତ Google Translate, Google Drive, Google Photo, Google Map, Google Gmail ଭଳି 50ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ଗୁଗୁଲ ରହିଅଛି। ଏହାର ହେଡ୍ ଅଫିସ୍ ୟୁଏସ୍ର କାଲିଫର୍ଣ୍ଣିଆରେ ଅବସ୍ଥିତ। ଗୁଗୁଲ ଏକ ବନାନ ଭୁଲ ନାମ ଅଟେ। ଏକଥା ମୁଁ କହୁନାହିଁ, ଗୁଗୁଲ ନିଜେ କହୁଛି। ଏକ ବଡ଼ ସଂଖ୍ୟା 1 ପରେ 100 ଜିରୋ ଦେଲେ ତାହାକୁ ଗଗଲ କୁହାଯାଏ। ଗଗଲ ଟାଇପିଂର ମିଷ୍ଟେକ୍ରୁ ଗୁଗୁଲ ହୋଇଅଛି। କ'ଣ ଏହା ଆପଣ ଆଗରୁ ଜାଣିଥିଲେ? ଗୁଗୁଲ କମ୍ପାନୀର ବାର୍ଷିକ ଇନକମ୍ ହେଉଛି 76.033 billion US dollar। ପୁରା ଓଡ଼ିଶାର ବାର୍ଷିକ ଇନକମ୍ ସହ ପାଖାପାଖି ସମାନ। ଯଦି ଆମେ ର୍ୟାଙ୍କିଙ୍ଗ କଥା କହିବା, ତେବେ ଏହା ବିଶ୍ୱର 17 ପୋଜିସନରେ ଆସିବ। ଏହାର ଅଧିକାଂଶ ଇନକମ୍ ଗୁଗୁଲ ଆଡସେନ୍ସରୁ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ଆପ୍ଲିକେସନରୁ ମଧ୍ୟ ଇନକମ୍ ହୋଇଥାଏ। ଆଜିକାଲି ଗୁଗୁଲ ମଧ୍ୟ ନିଜର ଗେଜେଟ୍ ତିଆରି କଲାଣି। ଗୁଗୁଲର ସ୍ମାର୍ଟଫୋନ୍, ଲାପଟପ୍, କ୍ୟାମେରା ଭଳି ଅନେକ ଗେଜେଟ୍ସ ଏବେ ମାର୍କେଟରେ ଉପଲବ୍ଧ। ହୁଏତ ଆଗକୁ ଏହି କମ୍ପାନୀ ଆହୁରି ନିଜର ଗେଜେଟ୍ ବାହାର କରିବ। କମ୍ପାନୀର ଗ୍ରୋଥ୍ ରେଟ୍ ଏବଂ ଆଜିକାଲି ଇଣ୍ଟରନେଟ୍ରେ ଗୁଗୁଲର ଚାହିଦା ଦେଖିଲେ ଲାଗେ ଏହି କମ୍ପାନୀ ବହୁତ ଆଗକୁ ଯିବ ଏବଂ କିଛି ବର୍ଷ ମଧ୍ୟରେ ଆହୁରି ଟପ୍ ପୋଜିସନକୁ ଆସିବ। ବର୍ତ୍ତମାନ ସମୟରେ ଗୁଗୁଲର ସିଇଓ ହେଉଛନ୍ତି ସୁନ୍ଦର ପିଚାଇ, ଯିଏକି ଜଣେ ଭାରତୀୟ ଅଟନ୍ତି। ତ ଆଜିକାର ଭିଡ଼ିଓ ଏଇଠି ରଖିବା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓର ଲାଇକ୍ ଏମ୍ ହେଉଛି 100, ଯାହାକି ଆପଣ ବହୁତ ସହଜରେ କମ୍ପ୍ଲିଟ୍ କରିପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର।
Invincible.